ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଏହାକୁ ପାଳନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ, ବଡ଼ ବଡ଼ ହୋଟେଲ ପକ୍ଷରୁ ଏହି ପଖାଳ ଦିବସକୁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଉଅଛି। ଏହି ଅବସରରେ ବିଶ୍ୱ ପଖାଳ ଦିବସରେ ଶୁଭେଚ୍ଛା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବିଚ୍ରେ ସେ ଏକ ସୁନ୍ଦର ବାଲୁକା ଚିତ୍ର କଳା କରି ବିଶ୍ୱ ପଖାଳ ଦିବସର ଶୁଭେଚ୍ଛା ଦେଇଛନ୍ତି। ସେହିପରି କଟକ ଜିଲ୍ଲାରେ ମଧ୍ୟ ପଖାଳ ଦିବସ ପାଳନ କରାଯାଇଛି। ସମାଜରେ କେବଳ ପଖାଳକୁ ବଞ୍ଚାଇବା ପାଇଁ ଏହି ଦିବସ ପାଳନ କରାଯାଉଅଛି। ବାସ୍ତବରେ ଏହାକୁ ଜିଆଇ ଟ୍ୟାଗ୍ ମିଳିବା ଆବଶ୍ୟକ ବୋଲି ସହରବାସୀ ମତ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ କହିଛନ୍ତି, ବର୍ତ୍ତମାନ ସମୟରେ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଦୁନିଆରେ ଯେଉଁଠାରେ ବି ଓଡ଼ିଆ ଲୋକମାନେ ରହୁଛନ୍ତି, ସେଠାରେ ସେମାନେ ପଖାଳ ଖାଉଥିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ପଖାଳକୁ ଏକ ମାନ୍ୟତା ମିଳିବା ଦିଗରେ ବିଳମ୍ବ ହେଉଛି। ଏହି ପ୍ରସଙ୍ଗକୁ ଚଳିତ ବିଧାନସଭାରେ ଉଠାଇବା ସହ କିପରି ସମସ୍ତ ବିଧାୟକ ଏନେଇ ସରକାରଙ୍କୁ ଅବଗତ କରାଇବେ, ସେ ଦିଗର ପଦକ୍ଷେପ ନିଆଯିବ। ସେହିପରି ଅଭିନେତା କୁନା ତ୍ରିପାଠୀ କହିଥିଲେ, ପଖାଳକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କୁ ଆଗକୁ ଆସିବା ଦରକାର। ଓଡ଼ିଆ ଜାତିର ସ୍ୱାଭିମାନକୁ ଦୃଷ୍ଟିରେ ରଖି ପଖାଳକୁ ସରକାର ଜିଆଇ ଟ୍ୟାଗ୍ ଦେବାରେ ସହାୟତା କରନ୍ତୁ। 20 ତାରିଖରେ ବିଶ୍ୱ ପଖାଳ ଦିବସ ଥିବାରୁ ଦିନକ ପୂର୍ବରୁ ଅର୍ଥାତ୍ ରବିବାର 19 ତାରିଖ ଦିନ କଟକରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି।
ବାହାଘର ପୂର୍ବରୁ ପ୍ରାୟ ବୋଧେ ଖାଉନଥିଲି, ମିନ୍ ସିରିୟସଲି ମୁଁ 7-8 ବର୍ଷରେ ବୋଧେ 2-3 ଥର ଖାଇଥିବି ମୋତେ ଲାଗୁଛି। କାହିଁକିନା ଗୋଟେ ଅଭ୍ୟାସ ଛାଡ଼ି ଯାଇଥିଲା। ତାପରେ ରାତିରେ ରୁଟି ଖିଆ ହୁଏ। ଆଗରୁ କ'ଣ ରାତିରେ ଭାତ, ଦିନରେ ଭାତ ଖାଇବା ଦ୍ୱାରା ଭାତ ଯେଉଁ ଅଧିକ ମାତ୍ରାରେ ରୁହେ, ଦିନରେ ବଳିଲେ ସେଟାକୁ ଆମେ ପଖାଳ କରି ଖାଉ। ଏବେ ତ ୱାନ୍ ଟାଇମ୍ ଭାତ, ତାପରେ ଭାତ ଡକ୍ଟର ବି ବାରମ୍ବାର ଭାତ ଖାଇବାକୁ ମନା କରେ। ତେଣୁ ସେସବୁ ଦୃଷ୍ଟିରୁ ଆମେ ଆକ୍ଚୁଆଲି ପଖାଳଟାକୁ ସାଇଡ଼୍ କରିଦେଇଥିଲୁ।
ତାପରେ
କିନ୍ତୁ ସୋନାଲି ଆସିଲା ପରେ ସିଏ ଏମିତି ବାଗରେ ଚକଡ଼ା ଚକଟି କରିକି, ପୋଡ଼ାପୋଡ଼ି କରିକି ଏମିତି ବାଗରେ ସେ କରିଦେଉଛି, ଆପଣ ଆଙ୍ଗୁଠି କାମୁଡ଼ି ଦେବେ ଯେଉଁ ବାଇଗଣ ଭୁଣ୍ଡିଆ ବି କି।
କିନ୍ତୁ ଭାଇ ଖାଇପାରୁନାହାନ୍ତି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ସହ କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.